ମୁଁ ଭାବୁଛି ଆଜି ଯେଉଁମାନେ ଆୱାର୍ଡ଼ ସବୁ ପାଇଲେ, ସବୁ ଠିକ୍ ଆୱାର୍ଡ଼ ଦିଆଯାଉଛି ଏବଂ ଭଲ କଥା। ଇଏ ଗୋଟେ ଚତୁର୍ଥ ବର୍ଷ ହେଲାଣି ଏବଂ ଆହୁରି 400 ବର୍ଷ ପର୍ଯ୍ୟନ୍ତ ଏ ଆୱାର୍ଡ଼ ଚାଲୁ।
Fourth Odisha Motion Picture Award ଆପଣ ସମ୍ମାନିତ ହେଲେ, ବହୁତ କଳାକାର ମଧ୍ୟ ସମ୍ମାନିତ ହେଲେ। କ'ଣ କହିବେ ଏ ଉଦ୍ୟମକୁ, ଏ ପ୍ରଚେଷ୍ଟାକୁ?
ଆଉ ଉଦ୍ୟମ ଭଲ, ଯେଉଁ ଉଦ୍ୟୋକ୍ତା କରୁଛନ୍ତି ଗୋଟେ ଭଲ କଥା ଏବଂ କ୍ଲାରିଟିର ସହିତ କରୁଛନ୍ତି ଏବଂ ଟ୍ରାନ୍ସପରେନ୍ସିର ସହିତ କରୁଛନ୍ତି, ଯୋଗ୍ୟ ବିବେଚନା ଯାହା କରୁଛନ୍ତି। ମୁଁ ଭାବୁଛି ଆଜି ଯେଉଁମାନେ ଆୱାର୍ଡ଼ ସବୁ ପାଇଲେ, ସବୁ ଠିକ୍ ଆୱାର୍ଡ଼ ଦିଆଯାଉଛି ଏବଂ ଭଲ କଥା। ଇଏ ଗୋଟେ ଚତୁର୍ଥ ବର୍ଷ ହେଲାଣି ଏବଂ ଆହୁରି 400 ବର୍ଷ ପର୍ଯ୍ୟନ୍ତ ଏ ଆୱାର୍ଡ଼ ଚାଲୁ। ଯେଉଁ ଲକ୍ଷ୍ୟ ଯଦି ସ୍ଥିର ହେଲା, ଲକ୍ଷ୍ୟ ଯଦି ମାନେ କ'ଣ ଠିକ୍ ହେଲା, ତାହେଲେ ଆଉ ବେଠିକ ରାସ୍ତାରେ ଯିବାର କିଛି ଆବଶ୍ୟକତା ନାହିଁ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ମୋସନ୍ ପିକ୍ଚର ଆୱାର୍ଡ଼ କରୁଛନ୍ତି, ଇଏ ଆଗକୁ ଲମ୍ବା ଏବଂ ଦୀର୍ଘସ୍ଥାୟୀ ହେବ।
ଭାଇ, ସବୁଠୁ ବଡ଼ କଥା ହେଲା ଆପଣ ବି ସମ୍ମାନିତ କରନ୍ତି ଆର୍ଟିଷ୍ଟ ମାନଙ୍କୁ, ଆଜି ଆପଣ ସମ୍ମାନିତ ହେଲେ।
ନାଇଁ, ସେମିତି କେତେବେଳେ ଆମେ ସମ୍ମାନିତ ହେବୁ, କେତେବେଳେ ଆର୍ଟିଷ୍ଟ ସମ୍ମାନିତ କରିବୁ, ସେଇଟା ବଡ଼ କଥା ନାହିଁ। ଆମେ ଖୁସି, ନିଜେ ସମ୍ମାନିତ ହେଲେ ଯେତିକି ଖୁସି, ଅନ୍ୟକୁ ସମ୍ମାନିତ କରେଇଲେ ବି ସେତିକି ଖୁସି।
ଆଜ୍ଞା, ଭାଇ, କ'ଣ କହିବେ, ବର୍ତ୍ତମାନ ପାଇଁ ଅଲିଉଡ ଜଗତର ଜଣେ ସୁନାମଧନ୍ୟ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ଦାଙ୍କ ଦେହ ଖରାପ, ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ଦାଦା ଯେଉଁ ଖାଇବା ଆରମ୍ଭ କଲେଣି ଏବଂ ଲିକ୍ୱିଡ଼ ଖାଇବା ଆରମ୍ଭ କଲେଣି। ତେଣୁ ଭରସା ଡକ୍ଟରଙ୍କର ବି ଆସୁଛି ଏବଂ ଆମମାନଙ୍କର ବି ଆସୁଛି। ନିଶ୍ଚିତ ଭାବରେ ଆସିବ। ଲୋକଙ୍କର ଅଜସ୍ର ଭଲ ପାଇବା ଏବଂ ଯେଉଁ ସଙ୍ଗୀତ ମାଧ୍ୟମରେ ସେ ଯେଉଁ ଖୁସି ଆଣି ଦେଉଥିଲେ ଜନତାଙ୍କ ଭିତରେ, ସେ ଯେଉଁ ଦୁଆ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଦ୍ୱାରା ତାଙ୍କ ପାଖରେ ପହଞ୍ଚିବ ଏବଂ ନିଶ୍ଚିତ ଜଗନ୍ନାଥ ଫେରାଇ ଆଣିବେ ଦାଦାଙ୍କୁ ଆମ ପାଖକୁ ଏବଂ ପୁଣି ସେ ସଙ୍ଗୀତ କରିବେ।
ବ୍ୟକ୍ତିଗତ ଭାବେ ଆପଣ ଅଭିଜିତଙ୍କ ସହିତ ସମ୍ପର୍କ କେମିତି କ'ଣ ଆପଣଙ୍କର?
ବହୁତ ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ ଭଳି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକେ, ମୋର ଯେକୌଣସି କାର୍ଯ୍ୟକ୍ରମକୁ, ସିନେମା ହଉ, ପାରିବାରିକ କାର୍ଯ୍ୟକ୍ରମ ହଉ, ସବୁଥିରେ ଆସି ଦାଦା ଛିଡ଼ା ହୁଅନ୍ତି। ସେଇଟା ହେଉଛି ତାଙ୍କର ଗୋଟେ ବିରାଟ ବଡ଼ ଭଲ ଗୁଣ। ଏଇଟା ସବୁ ଆର୍ଟିଷ୍ଟଙ୍କ ପାଖରେ ଦେଖାଯାଏନି, କିନ୍ତୁ ଦାଦାଙ୍କ ପାଖରେ ଦେଖାଯାଏ। ତେଣୁ ଭଲ ମଣିଷ ପଣିଆ, ଭଲ ସଙ୍ଗୀତଜ୍ଞ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏଇ ଯେଉଁ ଭଲ ଭଲ ସବୁ ଦୁଆ ପଡ଼ିବ, ନିଶ୍ଚିତ ଭାବରେ ଦାଦା ଫେରିକି ଆସିବେ ଆଉ ଥରେ।
ବର୍ତ୍ତମାନ ପାଇଁ ଦୁର୍ଗା ପୂଜା ଆସୁଛି, ଆଉ ଦୁର୍ଗା ପୂଜା ପେଣ୍ଡାଲରେ ସେ ଛିଡ଼ା ହେଇଗଲା ପରେ ଚାର ଚାନ୍ଦ ଲାଗିଯାଏ। ତାଙ୍କର ଡାଇଲେକ୍ଟ, ତାଙ୍କ ଡେଲିଭରି, ତାଙ୍କ ସଙ୍ଗୀତ, ସଂଳାପ, ସବୁ ଏଭ୍ରିଥିଙ୍ଗ। ବର୍ତ୍ତମାନ ପାଇଁ ନିଶ୍ଚିତ ଭାବେ ସବୁ ଯୋଉ ମିସ୍ କରିବେ, ଆଉ ଲାଗୁଛି ଭାଇ ତା ଭିତରେ ସେ ଫେରି ସୁସ୍ଥ ହେଇଯିବେ?
ମୋତେ ଲାଗୁଛି ଯେ ସୁସ୍ଥ ହେଇକିରି ଗୀତ ଠିଆ ହେଇକିରି ଷ୍ଟେଜରେ ଗାଇବା ସମ୍ଭବପର ନ ହେଇପାରେ ଏଇ ବର୍ଷ, କିନ୍ତୁ ଆଗ ବର୍ଷ ମା ଦୁର୍ଗା ଆଶୀର୍ବାଦ କରିବେ, ଡବଲ ଧମାକା କରିବେ ଦାଦା। ଗୋଟେ ବର୍ଷ ମିଶିଲେ ଆର ବର୍ଷ ଦେଖିବେ ପୁରା ଫୁଲ୍ ବୋବାଲ ହେବ। ଏବଂ ଯେଉଁ ଦଶହରାରେ ଯେମିତି ଲୋକ ମେଢ଼ ସହିତ ଦାଦାଙ୍କ ମ୍ୟୁଜିକ୍ ଶୁଣିବାକୁ ବି ଆଗ୍ରହ ପ୍ରକାଶ କରନ୍ତି, ଦାଦା ସେମିତି କରିବେ।
ତା ପୂର୍ବରୁ କେବେ କଥା ହେଇଥିଲେ, ମାନେ ଦେହ ସ୍ୱାସ୍ଥ୍ୟ ଖରାପ ହେବା
ସ୍ୱାସ୍ଥ୍ୟ ପୂର୍ବରୁ କଥା ହେଇଥିଲୁ। ଆମେ ଗୋଟେ ସିନେମା ବିଷୟରେ ଆଲୋଚନା କରୁଥିଲୁ। ସେ ମ୍ୟୁଜିକ୍ ନିର୍ଦ୍ଦେଶନା ଦେଇଥାନ୍ତେ। ମୋର ଧୋର ବାବୁ ଧୋ ମ୍ୟୁଜିକ୍ର ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ସେ ଥିଲେ ଏବଂ ସେ ଗୋଟେ ଟ୍ରେଣ୍ଡି ଗୀତ ବି ତା ଭିତରେ ବହୁତ। ସେ ସବୁବେଳେ ମୋତେ ଫୋନ୍ କରନ୍ତି ଯେ ହରି ଭାଇ, ଗୋଟେ ଭଲ ମୋତେ ଦେଲ ଫିଲ୍ମ, ତାର ଗୀତଟା ଏତେ ଟ୍ରେଣ୍ଡିଂ କରୁଛି। ଖୁସି ଲାଗେ, ଏତେ ବଡ଼ ସଙ୍ଗୀତଜ୍ଞ ଫୋନ୍ କରିକି ମୋତେ କହୁଛନ୍ତି ତାଙ୍କ ବିଷୟରେ, ତାଙ୍କ ସିନେମା ବିଷୟରେ ଚର୍ଚ୍ଚାରେ ସବୁବେଳେ କରୁଛନ୍ତି। ମୁଁ ଯଦି ଚର୍ଚ୍ଚା କରିବା କଥା, ସେ ମୋଠୁ ଅଧିକା ଚର୍ଚ୍ଚା କରନ୍ତି। ତେଣୁ ଜଣେ ସର୍ବୋପରି ଭଲ କଳାକାର ଏବଂ ଭଲ ମଣିଷ। ତେଣୁ ଆମେ ଆଶା କରୁ ନିଶ୍ଚିତ ଭାବରେ ଦାଦା।
ଭାଇ, ଆପଣଙ୍କର ବହୁତ ସାରା ହିଟ୍ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା।
ଆଉ କୋଉ ପିକ୍ଚରଟା ବା କୋଉ ସଙ୍ଗୀତ ନିର୍ଦ୍ଦେଶନା, କୋଉ ସଙ୍ଗୀତଟା ଟିକେ ଆପଣଙ୍କୁ ବେଶୀ ମନେ ପଡ଼େ?
ନାଇଁ, ଯେଉଁ ଲେଟେଷ୍ଟଟା ଧୋରେ ବାବୁ ଧୋ, ଯେଉଁ ମୁଁ ଯେଉଁଥିରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲି, ସେଇଥିରେ ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ତିନିଟି ଗୀତ ସବୁ ଏକୁଆରକ ଥିଲା ଏବଂ ରୋମାଣ୍ଟିକ୍ ଗୀତ ହଉ, ବର୍ଥଡେ ଗୀତ ହଉ, ଲୋରି ଗୀତ ହଉ, ସବୁ ଗୋଟେ ନିଆରାପଣ ଥିଲା ଏବଂ ସବୁ ଗୀତକୁ ଲୋକ ପ୍ରଶଂସା କରିଥିଲେ। ଏବଂ ସିଏ ବେଶୀ ଯେଉଁ ଗୀତ ଟ୍ରେଣ୍ଡିଂରେ ଥିଲା, ଆମର ଯେଉଁ ଲୋରି ଗୀତଟି, ଧୋରେ ବାବୁ ଧୋ ଗୀତଟି, ସେ ଗୀତଟି ପାଇଁ ସେ ବହୁତ ଖୁସି ହେଉଥିଲେ ମୁଁ ଶୁଣିଛି। ଏବଂ ଯେତେବେଳେ ଦେଖା ହୁଅନ୍ତି, ଯେଉଁ ମୁହୂର୍ତ୍ତରେ ଦେଖା ହୁଅନ୍ତି, କାମ କରିବାରେ ଯେଉଁ ଆଗ୍ରହ ତାଙ୍କର ଏ ବୟସରେ, ସେଇଟା ମୋତେ ଆଶ୍ଚର୍ଯ୍ୟ କରେ ଯେ ହରି ଭାଇ କରିବା, ହରି ଭାଇ ମିଶିକି କରିବା କାମ। ତ ସେଇଟା ମୁଁ ଚାହୁଁଛି ନିଶ୍ଚିତ ଭାବରେ ପୁଣି ଆଉ ଥରେ ଦାଦା ସୁସ୍ଥ ହେଇକି ଆସିଲେ ଆମେ ମିଶିକି କରିବା।
ଭାଇ, ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କ ଝିଅ ଜନ୍ମଦିନରେ ଆମେ ତାଙ୍କ ଇଣ୍ଟରଭ୍ୟୁଟା ନେଇଥିଲୁ। ସେ କହିଲେ ସେ ଆମ ଦି ଜଣଙ୍କର ଝିଅ, ଆମର ବହୁତ ଭଲ ପାଆନ୍ତି। କହିଲେ ସେ ପିଲା ପାଖରେ ବହୁତ ଟ୍ୟାଲେଣ୍ଟ, ତାଙ୍କୁ ନେଇ ବହୁତ ମୁଁ ତାଙ୍କୁ ନେଇ ମଧ୍ୟ ଗୀତ ଲେଖିବି, ସେ ଏମିତି କହିଥିଲେ।
ହଁ, ଗୋଟେ ବୁକ୍, ମୋ ଝିଅର ଗୋଟେ ବୁକ୍ ଇନାଗୁରେସନରେ ତାଙ୍କୁ ଡାକିଥିଲୁ, ତାଙ୍କ ପରିବାରକୁ, ସେ ଆସିଥିଲେ। ତେଣୁ ସେମିତି ସେ ବହୁତ ଭଲ ପାଇବା, ଆଶୀର୍ବାଦ ଦିଅନ୍ତି ଏବଂ ସେତେବେଳେ ଜାଣିଲେ ଯେ ମୋ ଝିଅ ଲେଖା ଲେଖି କରୁଛି ଏବଂ ବହି ପୁସ୍ତକ ଲେଖିଛି, ତ ଆସିଥିଲେ ଏବଂ ଷ୍ଟେଜରେ ଯାଇକି ବି ଗୀତ ଗାଇଥିଲେ। ତ ସେ ହେଉଛି ବଡ଼ ମଣିଷ ପଣିଆର କଥା। ତେଣୁ ତାଙ୍କ ଭିତରେ ସେ ମଣିଷ ପଣିଆ ପୁରା ଖୁନ୍ଦି ହେଇକିରି ଅଛି।